ଖପ୍ରାଖୋଲ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ପରିସରରେ ଗୁରୁବାର ଏଆଇଏଫ୍ ତରଫରୁ କଣ୍ଡୁନ୍ୟୁୟମ ତରଫରୁ ଏଆଇଏଫ୍ର ଅଫିସ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ସମ୍ମାନିତ ଅତିଥି ରୂପେ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ପୁରୋହିତ, ଏବିଇଓ ମିନିକେତନ ବରିହା, ସ୍ୱେଚ୍ଛାସେବୀ ପବିତ୍ର ପଟେଲ ଉପସ୍ଥିତ ଥିଲେ। ସଭାକୁ ଜ୍ୟୋତିର୍ମୟୀ ସାହୁ ପରିଚାଳନା କରିଥିଲେ। ପ୍ରୋଗ୍ରାମର ଏକାଡେମିକ୍ ଟ୍ରେନର ସୌମ୍ୟରଞ୍ଜନ ଠାକୁର ଏଆଇଏଫ୍ର ଏଚ୍ଡିଏଫ୍ସି ପରିବର୍ତ୍ତନ ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଆର୍ସି ସେଟ୍ଅପ୍ ଏବଂ ଡେମୋନଷ୍ଟ୍ରେଟର ସୁରତ ମହାକୁଡ଼, ଭରୁଆ ମୁଣ୍ଡା, ଇଏଫ୍ ପରମେଶ୍ୱର ରଣା, କରୁଆଝର ଇଏଫ୍ ତଥା ସମସ୍ତ ସରପଞ୍ଚ, ଶିକ୍ଷାମିତ୍ର, ସ୍କୁଲ ପ୍ରେସିଡେଣ୍ଟ ମାନେ ଉପସ୍ଥିତ ଥିଲେ। ସଭା ଶେଷରେ ସୌମ୍ୟରଞ୍ଜନ ଠାକୁର ଓ ସୁରତ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ସେନ ଆମେ କିଛି ସିଲେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆଉ ସିଲେକ୍ଟେଡ୍ ବ୍ଲକରେ କୋଭିଡ଼ କରୋନା ମହାମାରୀର ଲାଗି ଶିକ୍ଷାରେ ଯେନ୍ ଗୋଟେ ଶିକ୍ଷାର ସ୍ତର ଯେଉଁଟା ତଲକେ ଖସି ଯାଇଥିଲା, ସେ ସ୍ତରଟା କେମିତି ପୁଣି ଥରେ ଫେରିକି ଆସବା, ତା ସାଙ୍ଗେ ସାଙ୍ଗରେ ଆମର ଯେନ୍ କମ୍ୟୁନିଟିର ଯେନ୍ ଗୋଟେ ଇନଭଲଭମେଣ୍ଟ ରହୁଛେ, ଆମର ଗୋଟେ ପେରେଣ୍ଟସର ଯେନ୍ ଗୋଟେ ଦାୟିତ୍ୱ ରହୁଛେ, ସୋସାଇଟିର ଯେନ୍ ଗୋଟେ ଦାୟିତ୍ୱ ରହୁଛେ, ଆଉ ଡିଫରେଣ୍ଟ ଏଜୁକେସନରେ ଯେନ୍ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସମସ୍ତଙ୍କ ରେସ୍ପନ୍ସିବିଲିଟିଜ୍ ପ୍ରତି ସମସ୍ତେ କେମିତି ଏୱେର୍ ହେବେ, ତାର ବିଷୟରେ ସମସ୍ତେ ଗୋଟେ ଜାଗାରେ ବସିକି କେମିତି ବିଚାର ବିମର୍ଶ କରିବେ, ଆଉ ତା ସାଙ୍ଗରେ ଛୁଆମାନଙ୍କର ଶିକ୍ଷାର ମାନ କେମିତି ବୃଦ୍ଧି ହେଇପାରିବ, ସେ ଉପରେ ଆମର ପ୍ରୋଜେକ୍ଟଟା ଆଏ। ପ୍ରୋଜେକ୍ଟରେ ଆମେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରର କିଛି କାମ, ତାପରେ ଆମର ଛୁଆମାନଙ୍କୁ ଷ୍ଟେମ୍ କିଟ୍ସ ଆଉ ଟିଏଲ୍ଏମ୍ସ ପ୍ରୋଭାଇଡ଼ କରିକି ତାଙ୍କର ଯେନ୍ ଘୁଷ ଘୁଷ ବିଦ୍ୟାରୁ ଆମେ କେମିତି ତାଙ୍କର ଘୁଷ ଆଉ ଦେଖ ବିଦ୍ୟାର ଆଡ଼କେ ଯିମା, ରୋଟ୍ ଲର୍ଣ୍ଣିଂରୁ ଆମେ କେମିତି ତାଙ୍କୁ ଭିଜୁଆଲ୍ ଲର୍ଣ୍ଣିଂସର ଆଡ଼କେ ନେଇପାରମା, ସେଥିର୍ଲାଗି ଆମର ପ୍ରୋଜେକ୍ଟରେ ଛୁଆମାନଙ୍କ ଲାଗି କିଛି ଷ୍ଟେମ୍ କିଟ୍ସ ଆଉ ଟିଏଲ୍ଏମ୍ସର ବି ସୁବିଧା ଅଛି। ତା ସାଙ୍ଗେ ସାଙ୍ଗେ ଆମେ କମ୍ୟୁନିଟିରେ କେମିତି ଆୱାରନେସ୍ କ୍ରିଏଟ୍ କରିପାରମା, ସେଥିର୍ଲାଗି ଆମର ଡେଜିଗ୍ନେଟେଡ୍ କମ୍ୟୁନିଟି ମୋବିଲାଇଜର ପୋଷ୍ଟ ରହୁଛି। ତା ସାଙ୍ଗରେ ଆମେ ବିଓ ସାର୍ ଆଉ ଲୋକାଲ୍ସ ଆମ ଯେତିକି ବି ଏଜୁକେସନାଲିଷ୍ଟ ଅଛନ୍, ତାଙ୍କ ସାଙ୍ଗେ କନସଲ୍ଟ କରିକିରି ଆମେ କିଛି ଜାଗାରେ ଏଲ୍ଆର୍ସି, ଆମର ଯେନ୍ ଦୁଇଟା ମଡ଼େଲ ରହୁଛେ, ଡେମୋନଷ୍ଟ୍ରେଟିଭ୍ ମଡ଼େଲ ଆଉ ଗୋଟେ ରହୁଛି ଆମର ଯେନ୍ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ପାର୍ଟନରସିପ୍ ମଡ଼େଲ, ସେଇ ହିସାବରେ ଆମେ ଆମ ପ୍ରୋଜେକ୍ଟକେ ଆଗକେ ବଢ଼େଇ ନେଉଛୁ। ଯେନ୍ନ ଆମର ଏଜୁକେସନ୍ ଫେସିଲିଟେଟର ରହୁଛନ୍, ତାକୁ ଆମେ ହବ୍ ଅର୍ ଏଲ୍ଆର୍ସି କହୁଛୁଁ। ଏଲ୍ଆର୍ସିରେ ଚାରିରୁ ପାଞ୍ଚଟା ସ୍ପୋକ୍ ସ୍କୁଲକେ ଆମେ କଭରେଜ କରିଛୁଁ। ସେଇ ସ୍କୁଲ ମାନଙ୍କରେ ଆମେ ଷ୍ଟେମ୍ କିଟ୍ସ ଆଉ ଯେନ୍ କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂର ଲାଗି ଯେମିତି ସ୍ମାର୍ଟ ବୋର୍ଡ଼ ହେଲା, ପ୍ରୋଜେକ୍ଟର ହେଲା, ସାଉଣ୍ଡ ବକ୍ସ ହେଲା, ତା ସାଙ୍ଗେ ସାଙ୍ଗରେ ଆମେ ଲାଇବ୍ରେରୀର ଫେସିଲିଟିଜ୍ ବି କିଛି ପ୍ରୋଭାଇଡ଼ କରୁଛୁଁ, ଯେମିତିରେ ଲାଇବ୍ରେରୀ ବୁକ୍ସ ରହୁଛି। ତା ସାଙ୍ଗେ ସାଙ୍ଗରେ ଆମେ ଲାଇବ୍ରେରୀ ବୁକ୍ସ ସାଙ୍ଗରେ କିଛି ବେଞ୍ଚ ଆଣ୍ଡ ଚେୟାର ବି ପ୍ରୋଭାଇଡ଼ କରୁଛୁ। କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ସ ଅର୍ କିଛି ସ୍କୁଲରେ କିଛି ଆମେ ଯେମିତି ସ୍କୁଲରେ ଷ୍ଟାଫ୍ ମାନଙ୍କ ଲାଗି କିଛି ପରିମାଣରେ ଚେୟାର ହେଲା କିମ୍ବା ସ୍କୁଲର ଲାଗି ଗୋଟେ ଆଲମିରା ହେଲା, ଏସବୁ କିଛି ଯାହା ବି ରହୁଛି ଗୋଟେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସୁନ୍ଦର ଦିଶବାର୍ ଲାଗି, ସେଟା ଆମର ପ୍ରୋଜେକ୍ଟର ବି ଅନ୍ତର୍ଗତ ରହିଛି। ତ ସାମୂହିକ ବାବଦରେ କେମିତି ଶିକ୍ଷାରେ ଛୁଆମାନଙ୍କର ପାର୍ଟିସିପେସନ୍ ବଢ଼ବା, ଛୁଆମାନଙ୍କର
ମୋର ନାଁ ସୁରେନ୍ଦ୍ର କୁମାର ପୁରୋହିତ, ବ୍ଲକ ଏଜୁକେସନ୍ ଅଫିସର, ଖପ୍ରାଖୋଲ।
ଆଜି ଯେନ୍ ପ୍ରୋଗ୍ରାମଟେ ରଖିଥିଲେ, କେନ୍ ବାବଦରେ ସାର୍?
ଏଇଟା ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନର ଗୋଟେ ମାନେ ଏନଜିଓ, ମାନେ ସେମାନେ ଆସିକରି ଆମର ବ୍ଲକରେ ତ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଚାଲିଛି ତାଙ୍କର। ସ୍କୁଲ ମାନକେ ସେମାନେ ଶିକ୍ଷା ମିତ୍ର ଦଉଛନ୍, ମାନେ ଟିଚରମାନଙ୍କୁ ସାହାଯ୍ୟ କରବାର୍ ଲାଗି। ତାପରେ ସେମାନେ ଛୁଆମାନଙ୍କୁ ଟ୍ୟୁସନ୍ ବି କରୁଛନ୍। ଆଉ ଆମର ବ୍ଲକ ରିସୋର୍ସ ସେଣ୍ଟର ଗୋଟେ ସେମାନେ ଆଜି ଉଦ୍ଘାଟନ କରବାର୍ ଲାଗି ଆମର ଅଫିସରେ ଆସିଥିଲେ ଆଉ ସେଟା ଉଦ୍ଘାଟନ କରାହେଲା। ବୋଲେ ସେ ବ୍ଲକ ରିସୋର୍ସ ସେଣ୍ଟରରେ ସେମାନେ ବିଭିନ୍ନ ଜିନିଷ ଦେଇଛନ୍, ଟିଏଲ୍ଏମ୍ ଗୁଡ଼ାକ ଦେଇଛନ୍, ତାପରେ ଗୋଟେ ପ୍ରୋଜେକ୍ଟର ଦେଇଛନ୍, ଯେନ୍ଟାକି ଆମର ଟିଚରମାନଙ୍କର ବିଭିନ୍ନ ଟ୍ରେନିଂରେ ସେଟା ୟୁଜ୍ ହେବା। ତାପରେ ବି ୟୁଜ୍ କରିବେ। ଆମର ବ୍ଲକ ତରଫରୁ ବି ଆମର ବିଭିନ୍ନ ଯେନ୍
ପଞ୍ଚାୟତ ସମିତି ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା। ଆଜି ଯେଉଁ ଏଇ
ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା ବାବଦରେ ଟିକେ କହୁନ୍।
ଏଆଇଏଫ୍ ନାମକ ସଂସ୍ଥା, ଯାହାର ଅଫିସ ଉଦ୍ଘାଟନ ଆଜି ହେଇଛି, ଆମର ଅଞ୍ଚଳର ଶିକ୍ଷା ବିକାଶ ତଥା ପଛରେ ପଡ଼ିଯାଇଥିବା ଶିଶୁମାନଙ୍କ ଶିକ୍ଷାର ବିକାଶ କରିବା ପାଇଁ ମୁକ୍ତ ଶିକ୍ଷାଦାନର ଯେଉଁ ପ୍ରୟାସ କରୁଛି, ସେଥିପାଇଁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ତେଣୁ ସେ ସଂସ୍ଥା ତଥା ସଂସ୍ଥାର ମୁଖ୍ୟ ଏବଂ ଆମ ବ୍ଲକରେ କାର୍ଯ୍ୟ କରୁଥିବା ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୁଁ କଥା ଦେଉଛି, ଏହି ମହତ୍ କାର୍ଯ୍ୟ ପାଇଁ ମୋର ତଥା ଆମ ବ୍ଲକର ସମ୍ପୂର୍ଣ୍ଣ ସହଯୋଗ ରହିବ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।